ଜୟ ଜଗନ୍ନାଥ। ଭିଡ଼ିଓ ଦେଖୁଥିବା ସବୁ ସାଙ୍ଗମାନଙ୍କୁ ହୃଦୟରୁ ନମସ୍କାର। ସାଙ୍ଗ, ମୋତେ ଗୋଟେ କଥା କୁହ, ଯେତେବେଳେ ତୁମେ ଶୋଇକି ଉଠ, ରାତିରେ ଶୋଇକି ସକାଳେ ଉଠ, ତୁମକୁ ଫ୍ରେଶ୍, ଏନର୍ଜେଟିକ୍ ଆଉ ପୁରା ସତେଜ ଲାଗେ ନା ମାନ୍ଦା, ଅଳସୁଆ, ଅଖାଡ଼ୁଆ ଅଖାଡ଼ୁଆ ଲାଗେ? ଯଦି ଫ୍ରେଶ୍ ଲାଗୁଛି ତାହେଲେ ବହୁତ ବଢ଼ିଆ, କିନ୍ତୁ ଯଦି ମାନ୍ଦା ଅଳସୁଆ ଲାଗୁଛି, ଲାଗୁଛି ଯେମିତି ମୋ ନିଦ କମ୍ପ୍ଲିଟ୍ ହେଇନି, ତାହେଲେ ସାଙ୍ଗ ତୁମେ ଠିକ୍ରେ ଶୋଉନ। ତୁମେ 8 ଘଣ୍ଟା, 10 ଘଣ୍ଟା, 12 ଘଣ୍ଟା, 14 ଘଣ୍ଟା ଯେତେ ଶୋଉଛ ଶୁଅ, କିନ୍ତୁ ଯଦି ଠିକ୍ ପ୍ରୋସେସ୍ରେ ନ ଶୋଇବ ତାହେଲେ ସିମ୍ପଲି ତୁମକୁ ସବୁବେଳେ ଅଳସୁଆ ଆଉ ମାନ୍ଦା ଲାଗିବ। ସେଥିପାଇଁ ଆଜିର ଭିଡ଼ିଓରେ ତୁମ ଭାଇ ତୁମକୁ କହିବ ଶୋଇବାର ଠିକ୍ ପ୍ରୋସେସ୍, କେମିତି ଶୋଇବା ଦରକାର, କେଉଁ ଦିଗକୁ ମୁଣ୍ଡ କରି ଶୋଇବା ଦରକାର, ଶୋଇବା ପୂର୍ବରୁ କ'ଣ କ'ଣ କରିବା ଅନୁଚିତ, କ'ଣ କ'ଣ କରିବା ଉଚିତ, ଏ ବିଷୟରେ ତୁମ ଭାଇ ଆଜି ଡିଟେଲ୍ସରେ କହିବ। ଆଉ ଏଇ ଶୋଇବାର ପ୍ରୋସେସ୍କୁ ଯଦି ତୁମେ ଫଲୋ କଲ ତାହେଲେ ତୁମ ଦେହର ସିମ୍ପଲି ଅଧା ରୋଗ ନଷ୍ଟ ହୋଇଯିବ। ତ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ଫାର୍ଷ୍ଟ ଜିନିଷ, ଶୋଇବାର 2 ଘଣ୍ଟା ପୂର୍ବରୁ ଖାଇଦେବ। ଯଦି 10ଟା ବେଳେ ଶୋଉଛ, 8ଟା ବେଳେ ଖାଇବା କମ୍ପ୍ଲିଟ୍ କରିଦେବ। ଡିନର୍ ଖାଇଦେଲ, ତାପରେ ଯାହା କାମ କରିବା କଥା କଲ। ଶୋଇବାର ଘଣ୍ଟାଏ ପୂର୍ବରୁ ନିଜ ମୋବାଇଲ ଆଉ ୟୁଜ୍ କରିବନି, ରଖିଦେବ। କ'ଣ ପାଇଁ ନା ଯଦି ମୋବାଇଲ ୟୁଜ୍ କଲ, ତୁମେ କିଛି ନେଗେଟିଭ୍ ଭିଡ଼ିଓ ଦେଖିଲ କି କିଛି ଏମିତିଆ ଭିଡ଼ିଓ ଦେଖିଲ ଯେଉଁଥିରେ ତୁମକୁ ରାଗ ଲାଗିଲା କି ତୁମ ମନରେ ଅଲଗା ପ୍ରକାର ଖରାପ ଫିଲିଙ୍ଗସ୍ ଆସିଲା ସେକ୍ସ ରିଲେଟେଡ଼୍, ଏଇ ଟାଇପ୍ର ଭିଡ଼ିଓ ଯଦି ଦେଖିଲ, ତୁମ ମନରେ ଗୋଟେ ଖରାପ ଇମୋସନ୍ ଜେନେରେଟ୍ ହେଲା। ଆଉ ସେଇ ଇମୋସନ୍ର ସହିତ ଯଦି ତୁମେ ରାତିରେ ଶୋଉଛ, ସେଇ ଇମୋସନ୍ଟା ରାତି ସାରା ତୁମ ମୁଣ୍ଡରେ ପ୍ରୋସେସ୍ ହେଲା, ଯେଉଁଟାକି ଭଲ ନୁହଁ। ସେଥିପାଇଁ ଶୋଇବାର ଘଣ୍ଟାଏ ପୂର୍ବରୁ ମୋବାଇଲ ୟୁଜ୍ ହିଁ କରିବନି, ମୋବାଇଲ ରଖିଦେବ ଚୁପଚାପ। କ'ଣ କରିବ? ଶୋଇବାର ଘଣ୍ଟାଏ ପୂର୍ବରୁ ଗୋଟେ ଭଲ ବହି ପଢ଼ିବ। ଖାଇଦେଲ 8ଟା ବେଳକୁ, ଯାହା କାମ କରିବା କଥା କଲ, ଶୋଇବାର କିଛି ସମୟ ପୂର୍ବରୁ, ଘଣ୍ଟାଏ ଅଧଘଣ୍ଟାଏ କିଛି ସମୟ ପୂର୍ବରୁ ଗୋଟେ ବଢ଼ିଆ ପଜିଟିଭ୍ ବହି, ଭଗବଦ୍ ଗୀତା ହେଉ କି ଭଲ ଷ୍ଟୋରି ବୁକ୍ ହେଉ, ଯେଉଁ ବହିରେ କିଛି ଶିଖିବା ପାଇଁ ମିଳେ ଆଉ ତୁମ ଅଣ୍ଡରଷ୍ଟାଣ୍ଡିଂ ଟିକେ ବଢ଼େ, ସେଇ ଟାଇପ୍ର ବୁକ୍ ପଢ଼ିବ। ବୁକ୍ ପଢ଼ିଲ, ତାପରେ ଯିବ ତୁମ ଛାତ ଉପରକୁ ପଳେଇବ କି ଅଗଣାକୁ ପଳେଇବ, ଯେଉଁଠି ଜହ୍ନ ଆଲୁଅ ପୁରା ସ୍ପଷ୍ଟ ଭାବରେ ପଡ଼ୁଥିବ, ସେଠି 5-10 ମିନିଟ୍ ବସିବ। ସେଠି ବସିଲେ କ'ଣ ହେବ ନା ମାଇଣ୍ଡ ପୁରା ରିଲାକ୍ସ ହେବ, ଯାହା ବି ତୁମର ଦେହରେ ନେଗେଟିଭିଟି ଥିବ ସବୁ ବାହାରିଯିବ, ଟିକେ ଫ୍ରେଶ୍ ଲାଗିବ। ତାପରେ କ'ଣ କରିବ? ତାପରେ ଯିବ ଗାଧେଇ ପଡ଼ିବ। ଯେଉଁମାନେ ରାତିରେ ଗାଧେଇଲେ ତାଙ୍କୁ ଥଣ୍ଡା ହେବେ, ଥଣ୍ଡା ହେବ, ତାହେଲେ ଗାଧେଇବନି। ଯେଉଁମାନଙ୍କର ଥଣ୍ଡା ଦେହ, ସିମ୍ପଲି ଗୋଡ଼, ହାତ, ମୁହଁ, ଆଖି ଭଲ ଭାବରେ ଧୋଇକି ପୋଛି ହେଇଯିବ। ପୋଛି ହେଇକି ଆସିଲ, ତାପରେ ଧ୍ୟାନ କରିବ 5-10 ମିନିଟ୍। ଧ୍ୟାନ କେମିତି କରିବ? ଅଣ୍ଟା ସିଧା କରି ବସିଲ, ସିମ୍ପଲି ନିଶ୍ୱାସ ନେଲ ଛାଡ଼ିଲ, ନେଲ ଛାଡ଼ିଲ, ଆଉ ପୁରା ଧ୍ୟାନଟା ସେଇ ନିଶ୍ୱାସ ଉପରେ ରହିବ। ଧ୍ୟାନ କଲ 10 ମିନିଟ୍, ତାପରେ ଭଗବାନଙ୍କୁ ନମସ୍କାର କଲ। ମନ ଭିତରେ ଏଇଟା କହିବ ଯେ ଆଜି ଦିନ ଭିତରେ ଯଦି ମୋର କେଉଁଠି କିଛି ଭୁଲ ହେଇଯାଇଥାଏ ତାହେଲେ ହେ ପ୍ରଭୁ ମୋତେ କ୍ଷମା କରିଦେବେ, ଆଉ ଯଦି ମୋର କିଏ ଅନିଷ୍ଟ ଚିନ୍ତା କରିଛି କି ମୋର କିଛି ଖରାପ କରିଛି, ସମସ୍ତଙ୍କୁ ମୁଁ କ୍ଷମା କରିଦେଉଛି। ମନକୁ ପୁରା କ୍ଲିଅର୍ କରିଦେବ। ଭଗବାନଙ୍କୁ ନମସ୍କାର କଲ, ତାପରେ ଶୋଇଲ। ଶୋଇଲା ବେଳେ ପୋଶ୍ଚର୍ କେମିତି ରହିବ? ଏ ଭିଡ଼ିଓରେ ଯେଉଁ ଦେଖାଉଛି ଯେଉଁ ଭଳିଆ ପୋଶ୍ଚର୍, ସେଇ ପୋଶ୍ଚର୍ରେ ରହିବ। ଆଉ ଅଖାଡ଼ୁଆ କି ଶୋଇବନି। ସବୁବେଳେ ମେନ୍ ଜିନିଷ ତୁମର ମେରୁଦଣ୍ଡଟା ସିଧା ଥିବା ଦରକାର, ସ୍ପାଇନାଲ୍ କର୍ଡ଼ ସବୁବେଳେ ଶୋଇଲା ବେଳେ ସିଧା ରହିବା ଦରକାର। ଏ ପୋଶ୍ଚର୍ ଯେଉଁ ଦୁଇଟା ଦେଖୁଛ, ଏଇଟା ହେଲା ଠିକ୍ ପୋଶ୍ଚର୍, ଏମିତି ଶୋଇବ। ଆଉ ଶୋଇଲା ବେଳେ ପୂର୍ବ ଦିଗକୁ ଯଦି ମୁଣ୍ଡ କରି ଶୋଇଲ ବହୁତ ବଢ଼ିଆ କଥା ହେଲା। ଏତିକି ଜିନିଷ। ଆଉ ଶୋଇଲା ପୂର୍ବରୁ କେବେ ବି କାହା ସହ ଝଗଡ଼ା କରିକି କି କିଛି ବି ଖରାପ ଇମୋସନ୍ ମନରେ ଜେନେରେଟ୍ କରିବନି, କିଛି ଖରାପ ଜିନିଷ ଦେଖିକି ଜେନେରେଟ୍ କରିବନି। ଆଉ ଶୋଇଲା ବେଳେ ଯେଉଁ ବେଡ଼୍ରେ ତୁମେ ଶୋଉଛ, ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ, ସେଇଟା ନିଟ୍ ଆଣ୍ଡ କ୍ଲିନ୍ ହେବା ଦରକାର, ପୁରା ପରିଷ୍କାର ଥିବ ବେଡ଼୍ଟା। ଯଦି ନାହିଁ ତାହେଲେ ନିଜେ ପରିଷ୍କାର କରିଦେବ। ଆଉ ଶୋଇଲା ବେଳେ ହାଲକା ଡ୍ରେସ୍ ପିନ୍ଧିକି ଶୋଇବ, ଟାଇଟ୍ ଡ୍ରେସ୍ କି ଜିନ୍ସ ପ୍ୟାଣ୍ଟ, ଅଣ୍ଡରୱେୟାର ଏଇ ଟାଇପ୍ର ଜିନିଷ ପିନ୍ଧିକି ଶୋଇବନି। ପୁରା ହାଲକା ହାଲକା ଫୁଲକା ଗଞ୍ଜି, ଗୋଟେ ହାଫ୍ ପ୍ୟାଣ୍ଟ ନହେଲେ ଫୁଲ୍ ଟ୍ରାକ୍ ସୁଟ୍, ଯେତେ ପତଳା ଆଉ ହାଲକା ଜିନିଷ ପିନ୍ଧିବ ବହୁତ ବଢ଼ିଆ କଥା ହେଲା। ଆଉ ଶୋଇଲା ବେଳେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଯଦି ପସିବଲ୍ ହେଉଛି ଗୋଟେ ଦୀପଟେ ଜାଳିଦେବ, ହାଲକା ଦୁକ୍ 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 ଜଳୁଥିବ, ଶୋଇପଡ଼ିବ, ଅଟୋମେଟିକ୍ ସେ ଦୀପ ଲିଭିଯିବ। ନହେଲେ ଯଦି ଜିରୋ ପାୱାର ଲାଇଟ୍ ଥିବ, ଜିରୋ ପାୱାର ଲାଇଟ୍ ଦେଇକି ଶୋଇବ। ଆଉ ଲାଇଟ୍ ଦେଇକି ବି ବେଶୀ ଶୋଇବନି। କ'ଣ ପାଇଁ? ଲାଇଟ୍ ଦେଲେ କ'ଣ ହେବ ନା ଆଖି ଉପରେ ଲାଇଟ୍ ପଡ଼ିବ, ସେଇଟା ଭଲ ନୁହେଁ। ବେଟର୍ ହେବ ଅନ୍ଧାର କରିକି ଶୁଅ। ଯେଉଁମାନଙ୍କୁ ଅନ୍ଧାର କଲେ ଡର ଲାଗୁଛି, ଜିରୋ ପାୱାର ଲାଇଟ୍ ଦେଇକି ଶୋଇବ, ନହେଲେ ଗୋଟେ ଦୀପଟେ ଜଳେଇକି ଶୋଇବ। ଯେଉଁଟା ତୁମକୁ ଠିକ୍ ଲାଗୁଛି କରିବ, ବଟ୍ ଲାଇଟ୍ ଜଳେଇକି ଶୋଇବନି। ଯଦି ବହୁତ ଡର ଲାଗୁଛି ତାହେଲେ ଜିରୋ ପାୱାର ଲାଇଟ୍ ଲଗାଇବ ହେଲା। ଏଇ ଛୋଟ ପ୍ରୋସେସ୍ ଯଦି ଫଲୋ କଲ ତାହେଲେ ମୁଁ ତୁମକୁ ଗ୍ୟାରେଣ୍ଟି ଦେଉଛି 3-4 ଦିନ ଫଲୋ କରୁଥିବ, ତୁମକୁ ଫ୍ରେଶ୍ ଲାଗିବ, ଏନର୍ଜେଟିକ୍ ସବୁବେଳେ ଲାଗିବ, କମ୍ପ୍ଲିଟ୍ ଲାଗିବ। ସତରେ କରିକି ଦେଖ, ମୋ କଥା ଅନ୍ଧ ଭାବରେ ବିଶ୍ୱାସ କରିବା ଦରକାର ନାହିଁ, ତୁମେ ନିଜେ କରିକି ଦେଖ, ତାପରେ ଜାଣିପାରିବ ରେଜଲ୍ଟ କେମିତି ତୁମ ଜୀବନରେ ସକାରାତ୍ମକ ପ୍ରଭାବ ପକାଉଛି ହେଲା। ରହିଲି, ଜୟ ଜଗନ୍ନାଥ। ଯଦି ଭିଡ଼ିଓଟା ଭଲ ଲାଗୁଛି ତାହେଲେ ସାଙ୍ଗ ସବସ୍କ୍ରାଇବ୍ କରିକି ତୁମର ସବୁ ସାଙ୍ଗମାନଙ୍କୁ ପଠାଅ, କାରଣ ଅଧିକାଂଶ ପିଲା ଆଜିକାଲିକା ଟାଇମ୍ରେ ଭୁଲ ଶୋଉଛନ୍ତି, ସେଇଥିପାଇଁ ଦିନସାରା ମାନ୍ଦାଳିଆ ତାଙ୍କୁ ଲାଗୁଛି। ଆଉ ଗୋଟେ କଥା, ଯଦି ଭଲ ଭଲ ବୁକ୍ ପଢ଼ିବା ପାଇଁ ଚାହୁଁଛ ତାହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ସେ ବହିକୁ ତୁମେ କିଣିକି ପଢ଼ିପାରିବ।
ଆଉ ସବୁଠୁ ବଡ଼ କଥା ହେଲା ଏଇଆ, ଯଦି ତୁମେ ଲଭ୍ ରିଲେସନ୍ରେ ଅଛ, କିଛି ପ୍ରୋବ୍ଲେମ୍ ଚାଲିଛି, ତାହେଲେ ମୋର ଆଉ ଗୋଟେ ଚ୍ୟାନେଲ୍ ଅଛି, ୟୁଟ୍ୟୁବ୍ ଚ୍ୟାନେଲ୍ ଅନିଲ ଭାଇଙ୍କ ଲଭ୍ ଟିପ୍ସ ଆଣ୍ଡ ସଲ୍ୟୁସନ୍। ସେଥିରେ ଯାଇକି ମୋତେ ସବସ୍କ୍ରାଇବ୍ କରିକି ଫଲୋ କଲେ ନିଜର ଯାହା ଯାହା ପ୍ରୋବ୍ଲେମ୍ ଅଛି ତା ସଲ୍ୟୁସନ୍ ସେଥିରେ ପାଇଯିବ। ହେଲା, ଜୟ ଜଗନ୍ନାଥ। ପରମାତ୍ମା ତୁମକୁ ବହୁତ ଖୁସି ଦିଅନ୍ତୁ।